ନୂତନ ପିଢ଼ି ଚାହିଁଲେ ଭଲ ଦିଗରେ ପରିବର୍ତ୍ତନ ଧାରା ପ୍ରବାହିତ ହେବ ଓ ଅପସଂସ୍କୃତିର ପଥରୋଧ ହୋଇପାରିବ ବୋଲି ବିଞ୍ଝାରପୁର ବ୍ଲକର ଶିଶିରଣାଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନର ଶିକ୍ଷା ଓ ଦକ୍ଷତା ଭିତ୍ତିକ ମହୋତ୍ସବ ଉଦ୍ଯାପନୀ ସମାରୋହରେ ଯୋଗଦେଇ ବକ୍ତା ଓ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। 4 ଦିନ ଧରି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷା ଓ ଦକ୍ଷତା ଭିତ୍ତିକ ପ୍ରତିଯୋଗିତା ଶିଶିରଣା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ସମାବେଶରେ ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାର ଦାସ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାମଞ୍ଚ ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ଅଜୟ ଓଝା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀଧର ସାହୁ, ସ୍ଥାନୀୟ ସରପଞ୍ଚ ବିତାରାଣୀ ରଶ୍ମି, ଶିକ୍ଷକ ନେତା ରତନଲାଲ ଭୂୟାଁ, ଶିକ୍ଷାବିତ୍ କ୍ଷୀରୋଦକର ପୁରୁଷୋତ୍ତମ ନାୟକ, ରବିନାରାୟଣ ସାମଲ, ନିଖିଳ ଉତ୍କଳ ଗ୍ରନ୍ଥାଗାରିକ ସଂଘର ସଭାପତି ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗାଁର ପ୍ରାୟ ସମସ୍ତ ଯୁବକ ଏହି 4 ଦିନର ଶିକ୍ଷା ଏବଂ ଦକ୍ଷତା ଭିତ୍ତିକ ଉତ୍ସବକୁ ସହଯୋଗ କରିଥିଲେ ଏବଂ ଗାଁଠୁ ଦୂରରେ ରହୁଥିବା ଯୁବକମାନେ ଆର୍ଥିକ ସହଯୋଗର ହାତ ବଢ଼ାଇଥିଲେ। ତେବେ ପାଖାପାଖି 20ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ମଧ୍ୟ ନେଇଥିଲେ। ଗୁରୁ ବିଷ୍ଣୁଚରଣ ମଲ୍ଲିକ ଓ ସାଥୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ପତି ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିବର୍ତ୍ତନର ସଂସ୍ଥାପକ ମନୋଜ କୁମାର ପାତ୍ର, ଅମରେନ୍ଦ୍ର ବେହେରା ଅନୁଷ୍ଠାନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏ ଅବସରରେ କବି ନିରଞ୍ଜନ ପାତ୍ରଙ୍କ ରଚିତ କବିତା ପୁସ୍ତକ ମହତ୍ବାଣୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। 4 ଦିନ ଧରି ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।